ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ଏ କଥାର ଉତ୍ତର ତ ସହଜ। ହୁଏତ ଆମେ କହିବା ଭଗବତ କୃପା ପାଇବା ପାଇଁ ହେଲେ ଭକ୍ତିର ଆବଶ୍ୟକତା ଅଛି। ହଁ ଆଜ୍ଞା, ଭକ୍ତିର ଆବଶ୍ୟକତା ନିଶ୍ଚିତ ଅଛି। ବିନା ଭକ୍ତିରେ କେବେ ହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। କାରଣ ଭଗବାନ ହେଉଛନ୍ତି ଭକ୍ତାଧୀନ, ଭକ୍ତ ବାନ୍ଧବ। ଯିଏ ଭକ୍ତିରେ ପ୍ରୀତିରେ ତାଙ୍କୁ ଯିଏ ଯେଉଁଠି ଡାକେ ସେ ସେଇଠି ବନ୍ଧା ପଡ଼ିଯାଆନ୍ତି। ଭାଗବତ କହିନାହାନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ।
33 କୋଟି ଦିଅ ଦେବତାଙ୍କ ଭିତରେ ଆଜ୍ଞା ଏମିତି କେହି ଜଣେ ଦିଅ ନାହିଁ ଯାହା ଆଖିରୁ ଭକ୍ତ ପାଇଁ ଲୁହ ଝରେ, ଭକ୍ତ ପାଇଁ ଯିଏ ସବୁ କିଛି କରିପାରେ। ଜାନକୀ ବଲ୍ଲଭ ପଟ୍ଟନାୟକ, ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଗୋଟେ ପଦ ଗାଉଛି ଆଜ୍ଞା ତାଙ୍କରି ଲେଖାରୁ। ସାତ ସାଗରର ଜଳରେ ଧୋଇଲେ ତିନ୍ତେ ନା କାଳିଆ ଚିତ, ତିନ୍ତେ ନା ଜୟ ହୋ।
କାଳିଆ
ଗୋଟିଏ ଭକତ ଟୋପିଏ ଲୁହରେ କାଳିଆକୁ ଲାଗେ ଶୀତ,
କାଳିଆକୁ ଲାଗେ ଶୀତ।
ସାତ ସମୁଦ୍ରର ଜଳକୁ ଢାଳିଲେ ବି ଆଜ୍ଞା କାଳିଆ ଦେହରେ ଟୋପାଏ ବି ପାଣି ପଡ଼େ ନା, କିନ୍ତୁ ଭକ୍ତ ଆଖିରେ ଟୋପାଏ ଲୁହ ଆସିଗଲେ ଆଜ୍ଞା ମୋ କାଳିଆ ସାଆନ୍ତଙ୍କ ଦେହରେ ଶୀତ ଆସିଯାଏ। ହଁ, ଏମିତିକା ଠାକୁର ସେ, ଭକ୍ତାଧୀନ ଭଗବାନ ସେ, ଭାବରେ ବନ୍ଧା ପଡ଼ିଯାଆନ୍ତି। ଅଚ୍ୟୁତ ମହାପୁରୁଷଙ୍କର ପଦଟି ଗାଉଛି ଆଜ୍ଞା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ଜୟ ହୋ।
ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି।
ଠିକ ଯେ, ତେବେ ସେ ଭକ୍ତ କିଏ? ଅରୁଆ ଖାଇ ଗେରୁଆ ପିନ୍ଧି ମାଳା ତିଳକ ପକେଇ ଚିତା ଚୈତନ୍ୟ ହେଇଗଲେ କ'ଣ ଭକ୍ତ? ନାଇଁ ଆଜ୍ଞା, ଭକ୍ତ ଏମିତି ହେବା ଉଚିତ, ତାର ଭାବ ଏମିତି ହେବା ଉଚିତ ଯାହା ପାଇଁ ଭଗବତ କୃପା ଆପେ ତା ଉପରେ ଝରି ପଡ଼ିବ। ସେମିତିକା ଭକ୍ତ କିଏ ଆଜ୍ଞା? ରାତି ପାହିଲେ କ'ଣ ଆମେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହେଉନାହାନ୍ତି କି? ପ୍ରଭୁଙ୍କର ନାମ ନେଉନାହାନ୍ତି କି? କାର୍ତ୍ତିକ ମାସ ପଞ୍ଚୁକ ରାତି ପାହିବା ପୂର୍ବରୁ ଗାଧୁଆ ପାଧୁଆ ସାରି ନୂଆ ଲୁଗାପଟା ପିନ୍ଧିକିରି ଆଜ୍ଞା ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୋ ରାଧେଶ୍ୟାମ ନାମ ସଂକୀର୍ତ୍ତନ ଆମେ କରୁନାହାନ୍ତି କି? କରୁଛନ୍ତି। ଗାଁ ଗାଁରେ ଜାଗ ଯଜ୍ଞ ହୋମ କର୍ମ ଅଷ୍ଟପ୍ରହରୀ କ'ଣ ନ ହେଉଛି ମା ଆଜ୍ଞା? ଆଜିକାଲି ବା ସବୁ ହେଇଗଲାଣି। ମନ୍ଦିର ମାଳିନୀ ଭୁବନେଶ୍ୱର ଆଉ ନାହିଁ ଆଜ୍ଞା, ମନ୍ଦିର ମାଳିନୀ ସବୁ ଗାଁ, ସବୁ ଠିକ୍। ଈଶ୍ୱରାନୁରାଗୀ ହେବା ଠିକ୍, ଈଶ୍ୱରଙ୍କୁ ଭାବଭକ୍ତିରେ ପୂଜା କରିବା ଠିକ୍, କିନ୍ତୁ ଭକ୍ତିରେ ପ୍ରୀତି ଅଛି ତ? ନାଇଁ ଆଜ୍ଞା। ତେଣୁ ଏମିତି ଭକ୍ତି ହେବା ଦରକାର ଯେଉଁଥିରେ ଭଗବାନ ଖୁସି ହୋଇ ଭକ୍ତ ଉପରେ କୃପା ବାରିଟା ଢାଳିଦେବେ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ କବୟଃ ବିଦ୍ୟା ଗଜେନ୍ଦ୍ରସ୍ୟ କହ କୁବ୍ଜାୟାଂ କିଂ ରୂପମ ଅଧିକಂ ସୁଦାମ କିଂ ପ୍ରଦଧନଃ ବଂଶ କହ ବିଦୁରଃ ଉଗ୍ରସେନସ୍ୟ କିଂ ପୌରୁଷಂ ଭକ୍ତ୍ୟା ତୁଷ୍ୟନ୍ତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଦର୍ଶକ ବନ୍ଧୁ, ଆମେ କହିବା ଶୁଦ୍ଧ ଆଚରଣଶୀଳ ବ୍ୟକ୍ତିମାନଙ୍କ ଉପରେ ଭଗବତ କୃପା ଝରିପଡ଼େ। ଆଜ୍ଞା, ଦ୍ୱାପର ଯୁଗରେ ଜାରା ଥିଲା ଗୋଟେ ଅସ୍ପୃଶ୍ୟହୀନ ଜାତି, ଅଛୁଆଁ ଶବର।
ଆଚରଣ କ'ଣ ଥିଲା ତାର? ଜଙ୍ଗଲରେ ବୁଲି ପଶୁ ଶିକାର କରିବା ହେଲା ତାର ବ୍ୟବସାୟ, ମାଂସ ଭକ୍ଷଣ କରିବା ହେଲା ତାର କାମ, ମ୍ଳେଚ୍ଛ ଅନାର୍ଯ୍ୟ ଅସ୍ପୃଶ୍ୟ। କ'ଣ ଆଚରଣ ଥିଲା? ସେଦିନ ଶିଆଳି ଲତା ଗହଳରେ ଭଗବାନ କୃଷ୍ଣ ଯଦୁବଂଶର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ହରେଇ ଶେଷ ନିଦ୍ରାରେ ଶୋଇଛନ୍ତି। ଦ୍ୱାରକାର ରାଜଭୋଗ ଖାଇ ପାଦ ଦିଟା ତାଙ୍କର ଏମିତି ରକ୍ତାଭ ହେଇଛି, ଦୂରରୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଗୋଟାଏ ହରିଣର ଦିଟା କାନ ଭଳିଆ। ଶିଆଳି ଲତାରେ ଶୋଇଛନ୍ତି, ପାଦ ଦିଟା ପଦାକୁ ଦିଶୁଛି। ଜାରା ଶବର ବୁଲୁଥିଲା ଶିକାର ଅନ୍ୱେଷଣରେ, କାନ୍ଧରେ ଧନୁଶର ପକେଇଛି। ଦେଖିଦେଲା, ଆହା ଅହୋ ଭାଗ୍ୟ ମମ, ଭଲ ଶିକାରଟେ ମିଳିଗଲାଣି। ନିଶ୍ଚିତ ଭାବରେ କେହି ଗୋଟିଏ ମୃଗ ଛୁଆ ଇଏ ଶିଆଳି ଲତା ଗହଳରେ ଲୁଚିଛି, ତା କାନ ଦିଟା ପଦାକୁ ଦିଶୁଛି। ତେଣୁ ମୃଗକର୍ଣ୍ଣ ବ୍ୟାଜରେ ସେଦିନ ଜାରା ଶବର ଶରାଘାତ କଲା। ଶର ବାଜିଲା ମହାପ୍ରଭୁ ଭଗବାନ କୃଷ୍ଣଙ୍କର ପାଦ ଯୁଗଳରେ, ଟଳି ପଡ଼ିଲେ ଭଗବାନ କୃଷ୍ଣ। ଦୌଡ଼ି ଆସିଲା ଜାରା, ଦେଖିଦେଲା, ହାତ ଯୋଡ଼ିଦେଲା, ପ୍ରଭୁ ପ୍ରଭୁ, ଆପଣ ମୁଁ ନ ଜାଣିବା ସତ୍ତ୍ୱେ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ଜାଣିନଥିଲି, ମୁଁ ଭାବୁଥିଲି କେହି ଗୋଟିଏ ମୃଗର କର୍ଣ୍ଣ ବୋଧେ, ତେଣୁ ମୋତେ ଅପରାଧ କ୍ଷମା କରନ୍ତୁ। କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁର କ୍ଷପଟଳ ଗୋଟିଏ ପଦ ଗାଉଛି ଆପଣମାନଙ୍କ ପାଇଁ। କ୍ଷୀର ସାଗର ସମ୍ଭବାକୁ ଚକୁମ୍ଭ,
କ୍ଷୀର ସାଗର ସମ୍ଭବାକୁ କୁମ୍ଭ,
ଜୟ ହୋ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ ଏ କ୍ଷମା
କ୍ଷମା ଅନୁକମ୍ପା।
ଧର ହେ। ହେ କ୍ଷୀରସାଗର ସମ୍ଭବା କୁଚକୁମ୍ଭ ମା ଲକ୍ଷ୍ମୀଙ୍କର ସ୍ୱାମୀ ବ୍ରହ୍ମାଣ୍ଡାଧିନାୟକ, ମୋତେ କ୍ଷମା କରିଦିଅନ୍ତୁ। ଜାରା ଶରଣ ପଶିଗଲା। ଭଗବାନ କୃଷ୍ଣ କହିଲେ, ରେ ଜାରା, କାହିଁକି ମନ ଊଣା କରୁଛୁ? ଏ ତୋର କିଛି ଦୋଷ ନାହିଁ ରେ ଏଥିରେ, ଏହା ହେଉଛି ମୋର କୃତକର୍ମର ଫଳ। ମନେ ପକା ଜାରା, ସତ୍ୟ ଯୁଗରେ ତୁ ହେଇଥିଲୁ ବ୍ରହ୍ମା, ମୁଁ ହେଇଥିଲି ବାମନ। ତ୍ରେତୟାରେ ତୁ ହେଲୁ ଅଙ୍ଗଦ, ମୁଁ ହେଲୁ ରାମ। ଦ୍ୱାପରରେ ତୁ ହେଲୁ ଜାରା, ମୁଁ ହେଇଛି କୃଷ୍ଣ। ସତ୍ୟ ଯୁଗରେ ମହାଶୂନ୍ୟରେ ମୋର ସୂକ୍ଷ୍ମ ପାଦର ପାଦୋଦକକୁ ପାନ କରି ନ ପାରିବାରୁ ଅଭିଶାପ ଦେଇଥିଲୁ ସେଦିନ, ମୋ ପାଦରେ ଶରାଘାତ ହେବ। ଆଜି ଦ୍ୱାପର ଯୁଗରେ ତୋର ସେଇ ଅଭିଶାପ ଫଳପ୍ରଦ ହେଇଛି। ହେ ଜାରା, ଏଥିରେ ତୋର କିଛି ତ୍ରୁଟି ନାହିଁ ରେ। ମୋର ବାଞ୍ଛିତ କର୍ମ ଫଳ ବୈକୁଣ୍ଠେ ଜାରା ଏବେ ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଯୁଗର ସେଇ ବ୍ରହ୍ମା, ତ୍ରେତୟା ଯୁଗର ଅଙ୍ଗଦ, ଦ୍ୱାପର ଯୁଗର ଜାରା ଏବଂ ସତ୍ୟ ଯୁଗର ବାମନ, ତ୍ରେତୟା ଯୁଗର ରାମ ଏବଂ ଦ୍ୱାପର ଯୁଗର କୃଷ୍ଣ। ଜାରାର ଶରାଘାତରେ ଟଳି ପଡ଼ିଲେ ଭଗବାନ କୃଷ୍ଣ ଏବଂ ଭଗବାନ କୃଷ୍ଣ ସେଦିନ ଜାରା ଉପରେ କୃପାବାରି ଢାଳିଦେଲେ। ଯା ଜାରା, ତୁ ସ୍ୱର୍ଗପୁରକୁ ଚାଲିଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋତେ କୃପା କରୁଛି। ଆମେ କହିବା ନାଇଁ ନାଇଁ, ଜାରା ଥିଲା ବୃଦ୍ଧ, ବୟସ ବହୁତ ଅଧିକା ହେଇଥିଲା, ତେଣୁ ଭଗବାନ ଦୟା କରିକି ତାକୁ ଟିକେ କୃପାବାରି ଢାଳିଦେଲେ। ଯଦି ଏକଥା ଠିକ୍, ଧ୍ରୁବସ୍ୟ କହ ବୟଃ, ଧ୍ରୁବର କ'ଣ ବୟସ ଥିଲା? ମାତ୍ର 7 ବର୍ଷର ଅବୋଧ ଅଜ୍ଞାନ ଶିଶୁ ଧ୍ରୁବ। ପରମ ଭକ୍ତ ନାରଦଙ୍କର ଅମୃତମୟ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରି ସେଦିନ ଭଗବତ କୃପା ଲାଭ କରିଥିଲା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଏହି ପବିତ୍ର ମନ୍ତ୍ରକୁ ଉଚ୍ଚାରଣ କରି କରି 7 ବର୍ଷର ଅବୋଧ ବାଳକ ଧ୍ରୁବ ଭଗବତ କୃପା ଲାଭ କରିପାରିଥିଲା। ଆଜ୍ଞା, କ'ଣ ଦରକାର ବୟସ, କ'ଣ ଦରକାର ଶୁଦ୍ଧ ଆଚରଣ ନାଇଁ? ତେଣୁ ଆମେ କହିବା ନାହିଁ ଆଜ୍ଞା, ଧ୍ରୁବ ପାଖରେ ବିଦ୍ୟା ଥିଲା, ଧ୍ରୁବ ପାଖରେ ଭଗବତ ଜ୍ଞାନ ଥିଲା, ନାରଦଙ୍କ ଦ୍ୱାରା ଭଗବତ ମନ୍ତ୍ରକୁ ପ୍ରାପ୍ତ ହେଇଥିଲା, ତେଣୁ ଧ୍ରୁବ କୃପା ବାରି ପାଇପାରିଲା।
ଯଦି ଏକଥା ଠିକ୍, ବିଦ୍ୟା ଗଜେନ୍ଦ୍ରସ୍ୟ କହ। ଗୋଟାଏ ମୂର୍ଖ ହାତୀ ଆଜ୍ଞା ଗଣ୍ଡୁକୀ ନଦୀର ଗଭୀର ଜଳରାଶିରେ କୁମ୍ଭୀର କବଳରେ ପଡ଼ି ଗଜଟା ଡାକିଲା ପ୍ରଭୁଙ୍କୁ। ଗଜରାଜ ଡାକ ଦେଲା ଥାଇ ଘୋର
ଜଳେଣ
ଚକ୍ର
ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହେ ନୀଳ ଶୈଳ।
ତେଣୁ ମୂର୍ଖ ହାତୀଟା ବି ମଧ୍ୟ ସେଦିନ ଭଗବତ କୃପା ଲାଭ କରିଥିଲା। ଆମେ କହିବା ହାତୀଟା ଭାରି ସୁନ୍ଦର ତ ସେଇଥିପାଇଁ ହାତୀକୁ କୃପା ମିଳିଗଲା। ଯଦି ଏକଥା ଠିକ୍, କୁବ୍ଜାୟାଂ କିଂ ରୂପମ ଅଧିକା ନାଇଁ, କୁବୁଜାର କ'ଣ ରୂପ ଅଧିକା ଥିଲା? ଦ୍ୱାପର ଯୁଗରେ ଥିଲା କୁବୁଜି ବୋଲି ଗୋଟିଏ ଅସୁନ୍ଦରୀ ନାରୀ, କଂସ ରାଜାଙ୍କର ଘଟୁଆରୀ ସେବକ। ଦିନ ଦିନ ଚନ୍ଦନ ଘୋରିକିରି ଚନ୍ଦନ ପିଡ଼ିଟାକୁ ନେଇକି କଂସ ରାଜାଙ୍କୁ ଦିଏ। ନାଇଁ, ଏ ହେଲା ତାର ନୀତିଦିନିଆ ବ୍ୟବସାୟ। ପ୍ରତିବଦଳରେ ପ୍ରଚୁର ଧନ ମଧ୍ୟ ପାଏ। ଭାରି ଅସୁନ୍ଦରୀ ଥିଲା। ସେଦିନ ଅକ୍ରୁରଜୀ ରଥରେ ବସେଇ କୃଷ୍ଣ ବଳରାମକୁ ନେଇଯାଉଛନ୍ତି ମଥୁରାକୁ। ଖବରଟା ପାଇଗଲା କୁବୁଜି। କହିଲା, ଓହୋ, କୃଷ୍ଣ ପଳାଉଛନ୍ତି ମଥୁରାକୁ, ଯଶୋଦା ମା କେଡ଼େ ଭାଗ୍ୟବତୀ, କୃଷ୍ଣଙ୍କୁ ଦିନ ଦିନ ତ ବେଶ କରେଇ ଦିଅନ୍ତି, ମୋ ଭାଗ୍ୟରେ କ'ଣ ଜୁଟିବନି? ମୁଁ ଭଗବାନ କୃଷ୍ଣଙ୍କୁ ଟିକେ ବେଶ କରେଇ ଦିଅନ୍ତିନି? ଏଇ ବାଟ ଯାଉଛି, ଅପେକ୍ଷା କରିବି, ଭଗବାନ କୃଷ୍ଣ ତ ଏଇ ବାଟ ଦେଇକି ଯିବେ, ଟିକେ ଯଦି ତାଙ୍କୁ ମୁଁ ଚନ୍ଦନ ବେଶ କରେଇ ଦେଇପାରିବି ତାହେଲେ ମୋର ଜୀବନଟା ଧନ୍ୟ ହେଇଯିବ। ନାଇଁ, ତେଣୁ ଭଗବାନ କୃଷ୍ଣ ଯେତେବେଳେ ସେଇ ବାଟ ଦେଇକି ଆସିଲେ, ଚନ୍ଦନ ପିଡ଼ିଟାକୁ କାଖରେ ଧରି କହୁଛି, ମନେ ମନେ ଭାବୁଛି, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ।
ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ।
କୁବୁଜାର ଅନ୍ତରର କଥାକୁ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଜାଣିପାରିଲେ। ସେ ତ ଅନ୍ତର୍ଯାମୀ ନା, ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି ବୋଲି ତ ଅନ୍ତର୍ଯାମୀ। ଜାଣିଲେ କୁବୁଜି ଚାହୁଁଛି ଟିକେ ମୋତେ ଚନ୍ଦନର ବେଶ କରେଇ ଦେବା ପାଇଁ। ହଉ ହଉ କୁବୁଜି, ନିଶ୍ଚିତ ତ ଆଶା ପୂରଣ କରିବି। ତେଣୁ ରଥରୁ ଡେଇଁ ପଡ଼ି ଭଗବାନ କୃଷ୍ଣ ଆସି କୁବୁଜି ପାଖରେ ଛିଡ଼ା ହେଲେ। କହିଲେ, ଏ ସୁନ୍ଦରୀ। କୁବୁଜି ଟିକେ ଚାରିଆଡ଼କୁ ଅନେଇଲା, କହିଲା, ଏଠି ତ କେହି ସୁନ୍ଦରୀ ନାହାନ୍ତି। ହଇ ହେ କୃଷ୍ଣ, ତମେ କାହାକୁ ସୁନ୍ଦରୀ ବୋଲି କହୁଛ? କୃଷ୍ଣ କହିଲେ, ଆରେ ତତେ କହୁଛି, ଆଉ କାହାକୁ କହିବି? କୁବୁଜି କହିଲା, ହଇଏ କୃଷ୍ଣ, ଇଏ ଗୋପପୁରରେ ଏତେ ସୁନ୍ଦରୀ ନାରୀମାନେ ଅଛନ୍ତି, ତୁମକୁ କେହି ସୁନ୍ଦରୀ ଦିଶିଲେନି? ମୁଁ ଗୋଟେ ଅସୁନ୍ଦରୀ କୁବୁଜି, ତୁମ ଆଖିକି ମୁଁ ସୁନ୍ଦରୀ ଦିଶିଲି? ତମେ ମୋତେ ପରିହାସ କରୁଛ ନା? କୃଷ୍ଣ କହିଲେ, ନାଇଁ ଲୋ କୁବୁଜି, ମୁଁ ପରିହାସ କରୁନି, ପ୍ରକୃତରେ ତୁ ସୁନ୍ଦରୀ। କୁବୁଜି କହିଲା, କେମିତି ମ, କେମିତି ମୁଁ ସୁନ୍ଦରୀ? ପ୍ରଭୁ ଭଗବାନ କୃଷ୍ଣ କହିଲେ, ହେ କୁବୁଜି, ତୋ ପିଠିରେ ତିନିଟା କୁବୁଜ, ତିନି ବାଙ୍କ ହେଇକି ତୁ ଚାଲୁଛୁ, ଯେତେବେଳେ ଯୋଉଠି ଛିଡ଼ା ହଉଛୁ ଅଣ୍ଟାରେ ବାଡ଼ିଟାକୁ ଠେସ ଦେଇକି ଛିଡ଼ା ହଉଛୁ, ନାଇଁ? ଆଉ ମୁଁ କ'ଣ ସେଇଆ ନୁହଁ କି? ମୁଁ ପରା ଯେତେବେଳେ ବଇଁଶୀ ବଜାଏ ସେତେବେଳେ ତିନି ବାଙ୍କରେ ଛିଡ଼ା ହେଇକି ବଜାଏ। ସେଇଥିପାଇଁ ବା ଲୋକେ କୁହନ୍ତି ମୋତେ ବାଙ୍କ ବିହାରୀ, ତ୍ରିଭଙ୍ଗିମା ଠାଣିରେ ମୁଁ ବଇଁଶୀ ବଜାଏ। ତେଣୁ ତୁ ଯାହା ମୁଁ ମଧ୍ୟ ସେଇଆ। ତେଣୁ ତୁ ସୁନ୍ଦର, ମୁଁ ବି ସୁନ୍ଦର। ମୁଁ ସୁନ୍ଦର ବୋଲି କ'ଣ ମୁଁ କହୁଛି କି? ଇଏ ଗୋପପୁରବାସୀମାନେ ସମସ୍ତେ ପରା କହୁଛନ୍ତି, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଆଉ ନବୀନ ନିରଦ ରୂପ କି ମନୋହର, ଶ୍ୟାମ
ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ସାରା ଗୋପବାସୀମାନେ ମୋତେ ଯେତେବେଳେ ଶ୍ୟାମ ସୁନ୍ଦର ବୋଲି କହନ୍ତି, ଆଉ ତୁ ସୁନ୍ଦରୀ କାହିଁକି ହବୁନି? ତେଣୁ ଦେଖ ଦେଖ, ତୁ କେଡ଼େ ଅପୂର୍ବ ସୁନ୍ଦରୀ ହେବୁ ଦେଖ। ପ୍ରଭୁ କଲେ କ'ଣ ସେଦିନ? ପାଦ ଉପରେ ପାଦ ରଖି ଗୋବିନ୍ଦ, ଓଷ୍ଠକୁ ଧୀରେ ଦେଲେ ଟେକି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ବାଜିଣ ଚକ୍ରଧର କରହ ହୋଇଲା ଅପୂର୍ବ ସୁନ୍ଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଭଗବାନ ଚକ୍ରଧର ନାରାୟଣ ସେଦିନ କ'ଣ କଲେ ନା, କୁବୁଜୀର ଭକ୍ତିରେ ସନ୍ତୁଷ୍ଟ ହୋଇ କୃପାବାରି ଢାଳିଦେଲେ। କହିଲେ, ଲୋ କୁବୁଜୀ, କିଏ ତୋତେ ଦୁନିଆ କହୁଛି ଅସୁନ୍ଦରୀ ବୋଲି? ଏ ସଂସାରର ସର୍ବଶ୍ରେଷ୍ଠା ସୁନ୍ଦରୀ ହେବୁ ତୁ। ଦେଖ କ'ଣ କଲେ ଏଠି ଆଜ୍ଞା, କେଉଁ ଟ୍ରିଟମେଣ୍ଟ କାମ କରିବନି, ଫିଜିଓଥେରାପି କେବଳ କାମ କରିବ। କ'ଣ କଲେ? କୁବିଜର ପାଦ ଉପରେ ନିଜ ପାଦକୁ ରଖିଦେଲେ। ରଖିଦେଇକି କୁବୁଜୀର ଓଠରେ ହାତ ଦହି ଧୀରେ ଉପରକୁ ଟେକିଦେଲେ। ଯେମିତି ଓଠକୁ ଧୀରେ ଉପରକୁ ଟେକି ଦେଇଛନ୍ତି, କୁବୁଜୀର ପିଠିରେ ଥିବା ତିନିଟା ଯାକ କୁଜ ଠୋ ଠାକି ଫାଟିଗଲା। କୁବୁଜୀ ଅପୂର୍ବ ସୁନ୍ଦର ରୂପ ଲାବଣ୍ୟ ପାଇ ଛିଡ଼ା ହୋଇପଡ଼ିଲା। ଦର୍ଶକ ବନ୍ଧୁ, ତେଣୁ ଭଗବତ କୃପା ପାଇବା ପାଇଁ ସୌନ୍ଦର୍ଯ୍ୟର ଆବଶ୍ୟକତା କ'ଣ ଅଛି? ଯଦି ଆମେ କହିବା, ହଁ ହଁ, କୁବୁଜୀର ଭାରି ଧନ ଥିଲା, କଂସ ରାଜାଙ୍କ ପାଖରୁ ଘଟୁଆରୀ ସେବକ ହେଇକରି ପ୍ରଚୁର ଧନର ମାଲିକାଣୀ ହେଇଥିଲା, ତ ସେଇଥିପାଇଁ ପ୍ରଭୁ ତାକୁ ଟିକେ କୃପା କଲେ। ଆଉ ତାହେଲେ ସୁଦାମ କିଂ ପ୍ରଦ ଧନ? ସୁଦାମର କ'ଣ ଧନ ଥିଲା ଆଜ୍ଞା? ଦରିଦ୍ର ବ୍ରାହ୍ମଣଟା ନାଇଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା ସତ ସୁଦାମା, କିନ୍ତୁ ଥିଲା ଅତ୍ୟନ୍ତ ଦରିଦ୍ର। ପାଞ୍ଚ ଘରୁ ପାଞ୍ଚ ମୁଠା ଚାଉଳ ଭିକ୍ଷା କରି ନ ଆଣିଲେ ଚୁଲିକୁ ହାଣ୍ଡି ଯାଏ ନା। ଦିନରେ ଓଳିଏ ଖାଇଲେ ଦୁଇ ଓଳି ଉପବାସ ଆଜ୍ଞା। ଏମିତି ଦରିଦ୍ର ଥିଲା ସୁଦାମା। ସାତସିଆଁ ଲୁଗା ଖଣ୍ଡେ ପିନ୍ଧେ, ଚିରା ଫଟା ଗାମୁଛା ଖଣ୍ଡେ କାନ୍ଧରେ ପକାଏ ଆଜ୍ଞା। ଗାଁରେ ବୁଲି ବୁଲି ଯେତେବେଳେ ପାଞ୍ଚ ଘର ଭିକ୍ଷା ମାଗେ, ପାଞ୍ଚ ମୁଠା ଚାଉଳ, ରଙ୍ଗ ବେରଙ୍ଗର ଚାଉଳ ଆଣେ, ତାକୁ ଭାଜି ଦିଅନ୍ତି। ଭାଜି ଦେଇକିରି ସ୍ତ୍ରୀ ସୁଶୀଳା ସମସ୍ତେ ମୁଠାଏ ମୁଠାଏ ପାଟିରେ ପକାଇ ଦେଇ ପାଣି ପିଇ ଦିଅନ୍ତି। ଦୁଃଖ ନଥିଲା ସୁଦାମାର ଦରିଦ୍ର ବୋଲି। କାହିଁକି? ସର୍ବଦା ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ନିଜକୁ ମଜେଇ ଦେଇଥିଲା ଆଜ୍ଞା। ସଂସାରରେ ମହାଜନ କିଏ? ଧନୀ କାହାକୁ କହିବା? କ'ଣ କୋଟି କୋଟି ଟଙ୍କା ଯାହା ପାଖରେ ଅଛି ସେଇ ଧନୀ? ନାଇଁ ଆଜ୍ଞା। ସମୁଦ୍ର ବେଳାଭୂମିରେ ଅନେକ ଶାମୁକା ମିଳନ୍ତି, ସବୁ ଶାମୁକାରେ ମୁକ୍ତା ମିଳନ୍ତି ନାହିଁ। ସଂସାରରେ ଅନେକ ମଣିଷ ଅଛନ୍ତି, ସବୁ ମଣିଷଙ୍କ ଭିତରେ ହୃଦୟ ନଥାଏ। ହୃଦୟହୀନ ମଣିଷ ହିଁ ଶୂନ୍ୟ ଶାମୁକାର ଖୋଳପା ପରି। କୃଷ୍ଣ ଭକତ ଯେଉଁ ଜନ, ସଂସାରେ ସେହି ମହାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଦାମା ଧନରେ ଦରିଦ୍ର ହେଇପାରେ, କିନ୍ତୁ ମନରେ କେବେ ଦରିଦ୍ର ନଥିଲା। ସ୍ତ୍ରୀ ସୁଶୀଳା କହିଲା, ସ୍ୱାମୀ, ତମ ସଖା ପରା କୃଷ୍ଣ, ଦ୍ୱାରକାର ଅଧିପତି, ଯାଉନା ଟିକେ ସଖାଙ୍କୁ ଦେଖା କରିକି ଆସିବ। ତେଣୁ ସେଦିନ ସୁଦାମାର ସ୍ତ୍ରୀ ପାଞ୍ଚ ଘରୁ ପାଞ୍ଚ ମୁଠା ଚାଉଳ ଆଣି ଭାଜି ଖୁଦ ଭଜା ଗଣ୍ଡିଏ ଚିରା ଫଟା ଗାମୁଛାରେ ବାନ୍ଧି ଦେଲା ସ୍ୱାମୀ ସୁଦାମାଙ୍କୁ। ସୁଦାମା ଯାଇକି ପହଞ୍ଚିଲା ଦ୍ୱାରକାପୁରରେ। ଏ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ ପହଞ୍ଚିଗଲା ସୁଦାମା, ଦ୍ୱାରପାଳ ଦ୍ୱାରରେ ଅଟକେଇଲା। କହିଲା, ତୁମେ ଯାଇପାରିବନି, ଦ୍ୱାରକାଧିପତି କୃଷ୍ଣଙ୍କୁ ଦର୍ଶନ ତୁମେ ଦେଇପାରିବ ନାହିଁ। ତ ସୁଦାମା କହୁଛି, ହେ ଦ୍ୱାରପାଳ, ମୁଁ ପୁରା କୃଷ୍ଣଙ୍କର ବାଲ୍ୟ ସଖା, ଯା ନା ତମ କୃଷ୍ଣ ରଜାଙ୍କୁ କହିବ ତମ ବାଲ୍ୟ ସଖା ସୁଦାମା ଆସିଛି। देखो देखो ये गरीबी का हाल है, श्याम की दर्शन आस लेकर आया हूं मैं, मेरे बचपन के दोस्त की खातिर ये विश्वास लेकर आया हूं मैं। अरे द्वार पालो, अरे द्वार पालो, कन्हैया से कह दो कि द्वार पे सुदामा गरीबी आया है, कि द्वार पे सुदामा
गरीब आया है। अरे द्वार पालो, कन्हैया से कह दो कि द्वार पे सुदामा गरीबी आया है, कि द्वार पे सुदामा गरीबी आया है।
ସୁଦାମା ଯାଇ କୃଷ୍ଣଙ୍କ ନିକଟରେ ପହଞ୍ଚିବାରୁ ଭଗବାନ କୃଷ୍ଣ ତାଙ୍କୁ ପ୍ରୀତ ହୋଇ ତାଙ୍କର ଦାରିଦ୍ର୍ୟ ଦୂର କରିଦେଲେ, ତାଙ୍କ ପ୍ରତି କୃପା ବାରି ଢାଳିଦେଲେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ କହିବା ନାଇଁ ନାଇଁ, ସୁଦାମା ଥିଲା ଉଚ୍ଚ ବଂଶରେ ଜନ୍ମ ହୋଇଥିଲା, ଉଚ୍ଚ ଜାତିରେ ଜନ୍ମ ହୋଇଥିଲା, ଜାତିଶ୍ରେଷ୍ଠ ବ୍ରାହ୍ମଣ ଥିଲା, ତେଣୁ ସେ କୃପାବାରି ଲାଭ କଲା। ନାଇଁ ନାଇଁ ଆଜ୍ଞା, ଜାତି ଦରକାର ନାହିଁ, ବଂଶ କହ ବିଦୁର। ବିଦୁରର କ'ଣ ବଂଶ ଥିଲା? ସେ ତ ପୁଣି ଭଗବାନଙ୍କ କୃପା ଲାଭ କରିପାରିଥିଲା। ଦୁର୍ଯ୍ୟୋଧନର ରାଜଭୋଗ ଆତିଥ୍ୟତାକୁ ପରିତ୍ୟାଗ କରି ସେଦିନ ବିଦୁର ଘରେ ଭଗବାନ ଶାଗ ଖାଇଥିଲେ ଆଜ୍ଞା। ଏ କଥା ଆପଣମାନେ ଜାଣିଛନ୍ତି। ତେଣୁ ବଂଶ ମର୍ଯ୍ୟାଦାର ଆବଶ୍ୟକତା ନାହିଁ। ଆମେ କହିବା ବିଦୁରର ପୌରୁଷପଣ ଥିଲା। ଉଗ୍ରସେନ ସେ କିଙ୍ଗ ପୌରୁଷ। କଂସ ରାଜାଙ୍କର ବାପା ଉଗ୍ରସେନ, କଂସ ରାଜା ତାଙ୍କୁ ସିଂହାସନରୁ ତଡ଼ିଦେଲା, ରାତ୍ର ଜଗୁଆଳ କରେଇଲା ମଥୁରା କଟକର। ତେଣୁ ଉଗ୍ରସେନର କିଙ୍ଗ ପୌରୁଷ ଥିଲା। ସେ ପୁଣି ଭଗବତ କୃପା ଲାଭ କରିପାରିଲା କି ନାହିଁ? ସେଦିନ ଘନ ଅନ୍ଧକାର ଭିତରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହେଲେ କୃଷ୍ଣ। ବସୁଦେବ ଗୋଟେ ତାମ୍ର ପାତ୍ରରେ ଭଗବାନ କୃଷ୍ଣଙ୍କୁ ଧରି ମଥୁରା ଛାଡ଼ି ଗୋପପୁରକୁ ଯାଉଛି। ଅଟକେଇଲା ଉଗ୍ରସେନ, କହିଲା ସାବଧାନ, ମୁଁ ତୁମକୁ ବାହାରକୁ ଛାଡ଼ିବି ନାହିଁ। ବସୁଦେବ କହିଲେ, ବାପା ମୁଁ ତୁମ ଜ୍ୱାଇଁ ବସୁଦେବ, ଆଉ ମୋ ମୁଣ୍ଡ ଉପରେ ଯେ ତୁମ ନାତି, ତାକୁ ମୁଁ ନେଇଯାଉଛି ଗୋପପୁରକୁ। କଂସ ରାଜା ଜାଣିଲେ କାଲି ସକାଳୁ ତାକୁ ମାରିଦେବ। ତେଣୁ ଉଗ୍ରସେନ କହିଲା, ମୋ କର୍ତ୍ତବ୍ୟରେ ମୁଁ କେବେ ହେଲେ ଅବହେଳା କରିବିନି, କଦାପି ମୁଁ ତୁମକୁ ଛାଡ଼ିବିନି। ତେଣୁ ମୁଣ୍ଡ ଉପରେ ଥାଇ ସେଦିନ କୃଷ୍ଣ କହିଲେ, ହେ ଅଜା, ମୁଁ ପରା ତୁମ ନାତି କୃଷ୍ଣ ଭଗବାନ, ମୋତେ ବାଟ ଛାଡ଼ିବନି? ଉଗ୍ରସେନ କହିଲା, ଆରେ ହେ, ଆରେ ଏ ଛୁଆଟା କ'ଣ ଜନ୍ମ ହଉ କଥା କହିଲାଣି? ଆରେ କିଏ ରେ ତୁ? ଆରେ ତୁ ଯଦି ଭଗବାନ, ମୁଁ ଶୁଣିଛି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥାନ୍ତି, କାହିଁ ଦେଖେଇଲୁ ତୋ ରୂପକୁ ଟିକେ ଦେଖିବା, କେମିତିକା ତୁ ଭଗବାନ? ହେଁ, ଭାଗବତ କୁହନ୍ତି ଆଜ୍ଞା, ତୁ ଯେବେ ଅଟୁ ଭଗବାନ ଗୋବିନ୍ଦ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଉଗ୍ରସେନ ପ୍ରତି କୃପା ବାରି ଢାଳି ଦେଇ ଭଗବାନ ସେଦିନ ନିଜର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ଦେଇଦେଲେ। ଦର୍ଶକ ବନ୍ଧୁ, ସମସ୍ତ ଘଟଣାବଳୀରୁ, ସମସ୍ତ ଆଲୋଚନାରୁ ଆମେ ନିଶ୍ଚିତ ଭାବରେ ଅବଗତ ହେଇଥିବା ଯେ ଭଗବତ ପ୍ରାପ୍ତି ପାଇଁ କେବେ ହେଲେ ଶୁଦ୍ଧ ଆଚରଣର ଆବଶ୍ୟକତା ନାହିଁ, ସୌନ୍ଦର୍ଯ୍ୟର ଆବଶ୍ୟକତା ନାହିଁ, ଧନର ଆବଶ୍ୟକତା ନାହିଁ, ବୟସର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ହେଉଛି ଶୁଦ୍ଧ ଭକ୍ତି। ଭକ୍ତିୟା ତୁଷ୍ୟନ୍ତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ତେଣୁ ସେ ଭକ୍ତ ବାନ୍ଧବ, ଭକ୍ତ ବତ୍ସଳ, ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ଭଗବତ କୃପା ପାଇବା ପାଇଁ କେବଳ ଭକ୍ତି ହିଁ ଦରକାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ତେଣୁ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ମନଛୁଆଁ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବୁ। ବିଦାୟ ଦିଅନ୍ତୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।